ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନିଷ ଅଗ୍ରଓ୍ବାଲଙ୍କୁ ଆସ୍ବସ୍ତି। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟରୁ ଆସ୍ବସ୍ତି ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଲେ ଏସ୍ସି। ହତ୍ୟା ଅଭିଯୋଗରୁ ମନିଷଙ୍କୁ ମୁକ୍ତ କରିଥିଲେ ହାଇକୋର୍ଟ। କିନ୍ତୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ଅପରାଧିକ ଷଡ଼ଯନ୍ତ୍ର ରଚନା ନେଇ ମାମଲା ଚାଲିବ ବୋଲି କହିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମନିଷ। ଗତ 2019 ମେ ମାସ 27 ତାରିଖରେ ଦେବନାରାୟଣ ପଣ୍ଡା କୁଆଡ଼େ ନିଖୋଜ ହୋଇଯାଇଥିଲେ। ଦିନକ ପରେ ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ତାଙ୍କର ମୃତଦେହ। ଦେବନାରାୟଣଙ୍କୁ ଜିଲ୍ଲାପାଳ ହତ୍ୟା କରିଥିବା ନେଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା ମୃତକଙ୍କ ପରିବାର।
ହାଇକୋର୍ଟ ସମସ୍ତଙ୍କୁ ଶୁଣିକି ଏ ଅର୍ଡ଼ରଟା ପାସ୍ କରିଥିଲେ ଅନରେବଲ୍ ହାଇକୋର୍ଟ। ତାପରେ କି ଆମେ ସେଇ ଅର୍ଡ଼ରଟାକୁ ଚ୍ୟାଲେଞ୍ଜ କରିକି ଅନରେବଲ୍ ସୁପ୍ରିମକୋର୍ଟ ପାଖକୁ ଯାଇଥିଲୁ ଆଣ୍ଡ ଆମକୁ ଅବିକା ଏଇ ମ୍ୟାଟରରେ ଷ୍ଟେ ମିଳିଛି।